ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତାରିଣୀ ଆଖିରେ ତାରା ସିରିଏଲ ଦେଖିବାକୁ ପାଇବେ ତନ୍ଭି ତାଙ୍କ ନିଜ ହାତରେ ରୋଷେଇ କରି ଜେଜେବାପାଙ୍କୁ ଡାଇନିଂରେ ଖାଇବାକୁ ଦେବେ। ଆଉ ଜେଜେବାପା ଖାଇବା ପରେ କହିବେ, "ଆରେ ବାহ, ବହୁତ ବଢ଼ିଆ ଟେଷ୍ଟି ହେଇଛି।" ଏକଥା ଶୁଣିବା ପରେ ପ୍ରତାପ କହିବେ, "ଆରେ ବାହ, ଆମେ ତ ଜାଣିନଥିଲୁ ତନ୍ଭି ଏମିତି ରୋଷେଇ କରେ ବୋଲି।" ଏକଥା ଶୁଣିବା ପରେ ତନ୍ଭି ପୁରାପୁରି ଖୁସି ହେଇଯିବେ। ଆଉ ତାପରେ ତାରା କହିବେ, "ତନ୍ଭି, ତମର ଏସବୁ କରିବା କ'ଣ ଦରକାର ଥିଲା? ତମର ତ ଏବେ ରେଷ୍ଟ କରିବା କଥା ନା। ଆଉ ଏମିତିରେ ବି ମୁଁ ତ ତମକୁ ମନା କରିଥିଲି ନା କିଚେନକୁ ଆସିବା ପାଇଁ।" ତାପରେ ତନ୍ଭି କହିବେ, "ତାରା, ମୁଁ ତ ସବୁଦିନ ଆରାମ କରୁଛି ନା, ଆଜି ଭାବିଲି ମୋ ନିଜ ହାତରେ ମୁଁ ସମସ୍ତଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ତିଆରି କରିଦେବି।" ଆଉ ତାରା କହିବେ, "ତନ୍ଭି, ସ୍ପେଶାଲ ତିଆରି କରିବା ପାଇଁ ଘରେ ଅନ୍ୟ ଲୋକମାନେ ବି ଅଛନ୍ତି ନା, ତମେ ଆମ ଘର କଥା ଜମାରୁ ବି ଚିନ୍ତା କରନି।" ଏକଥା ଶୁଣିବା ପରେ ତନ୍ଭି ଆଶ୍ଚର୍ଯ୍ୟ ହେଇ ତାରାକୁ ଚାହିଁବେ। ତାପରେ ତାରା କହିବେ, "ତମେ କେବଳ ଗୋଟେ କଥା ଚିନ୍ତା କର, ତମେ ଆଉ ବେବି ଯେମିତି ସେଫ୍ ରହିବ। ଆଉ ଯଦି ତମେ ଇଆଡ଼ୁ ସିଆଡ଼ୁ କଥାରେ ମନ ଦେବ, ତାହେଲେ ତମ ଦେହ ଖରାପ ହବ।" ଏକଥା ଶୁଣିବା ପରେ ତନ୍ଭିଙ୍କ ମୁହଁ ତଳକୁ ହେଇଯିବ। ଆଉ ତାପରେ ଜେଜେବାପା କହିବେ, "ତାରା, ତୁଷାର ଆଉ ତାରିଣୀ ଘରେ ନାହାନ୍ତି କି?" ଆଉ ତାରା କହିବେ, "ନାଇଁ ଜେଜେବାପା, ଦିଦି ଆଉ ଜିଜୁ ବାହାରକୁ ବୁଲିବାକୁ ଯାଇଛନ୍ତି।" ସେ କଥା କ'ଣ କି ଜେଜେବାପା, ଜିଜୁ ଦିଦିଙ୍କୁ ବହୁତ ଦିନ ହେଲା ବାହାରକୁ ବୁଲିବାକୁ ନେଇନାହାନ୍ତି, ତ ସେଥିପାଇଁ ଆଜି ନେଇଛନ୍ତି। ସେମାନେ ବାହାରେ ବୁଲିକି ଆସିବେ ଆଉ ସାଙ୍ଗ ହେଇ ଡିନର ବି କରିକି ଆସିବେ। ଏକଥା ଶୁଣିବା ପରେ ଜେଜେବାପା କହିବେ, "ଯାହା ହଉ, ଏତେ ଦିନ ପରେ ତାରିଣୀକି ଟିକେ ଟାଇମ୍ ମିଳିଲା।" ଆଉ ତାରା କହିବେ, "ହଁ ଜେଜେବାପା, ଆଫ୍ଟର ଅଲ୍ ସ୍ୱାମୀ ସ୍ତ୍ରୀ ଯେତେ ପାଖାପାଖି ରହିବେ, ସେମାନଙ୍କ ଭିତରେ ଭଲ ପାଇବା ସେତେ ବଢିବ। ଆଉ ମୁଁ ବି ଭାବୁଥିଲି ସେମାନେ ବାହାରକୁ କୁଆଡ଼େ ବୁଲିବାକୁ ଯିବା ଦରକାର।" ଏମିତି କହି ତାରା ହସିବାକୁ ଲାଗିବେ। ଏକଥା ଶୁଣିବା ପରେ ତନ୍ଭି ମନେ ମନେ କହିବେ, "ମୁଁ ଜାଣିଛି ତାରା, ତୁ ଏସବୁ ଜାଣି ଜାଣି କହୁଛୁ ମୋତେ ରଗେଇବା ପାଇଁ। ହେଲେ ଗୋଟେ କଥା ମନେ ରଖ, ମୋ ମନରୁ ହାଇଫାଇଙ୍କ ପ୍ରତି ଥିବା ଫିଲିଙ୍ଗସକୁ କେହି ବି ବାହାର କରିପାରିବେନି।" ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡଟି ଏମିତି କିଛି ଥିଲା। ଆପଣମାନଙ୍କୁ କ'ଣ ଲାଗୁଛି, ତନ୍ଭି ଆଗକୁ ସବୁ କ'ଣ କ'ଣ କରିବ?